ଥମ୍ବନେଲ୍ ଦେଖିକରି ଜାଣିପାରୁଥିବ ଭିଡ଼ିଓଟା ଜବରଦସ୍ତ ହେବାର୍କେ ଯାଉଛେ। ଭିଡ଼ିଓଟା ସୁଭଦ୍ରା ଯୋଜନାରେ ଯିଏ ଯିଏ ପଇସା ନି ପାଇବାର୍, ସେମାନେ କେବେ ପାଇବେ ପଇସା ଆରୁ କେନ୍ତା କଲେ ପାଇପାରବେ, ଆର୍ ଯିଏ କିଏ କିଏ ନେଇ ପାଇପାରନ୍ ଯେତେ ଜାଣା କଲେ ଗଲା, ସେ ବିଷୟରେ ଆଲୋଚନା କର୍ମା, ବୁଝିହେଲା? ତ ଯେତେବେଲେ ସୁଭଦ୍ରା ଯୋଜନା ସାଇଟ୍ ଓପନ୍ କରୁଛୁ, ଆଗ ଏନ୍କେ ଟିକେ ଦେଖିଦେବ। ଏଇ ଥ୍ରୀ ଡଟ୍କେ ମାରିଲା ପରେ, ଆବେଦନ ସ୍ଥିତିକେ ମାରି ଦେଇ ସାରିଲା ପରେ, ଇନେ ଆଧାର କାର୍ଡ଼ ନମ୍ବର ଦେଲେ ଯେନ୍ ଗୁଟେ OTP ଆସବାର୍, ଯେନ୍ ଲଗ୍ଇନ୍ କରି ସାରିଲା ପରେ ଯେନ୍ ଫେଜ୍ଟା ଆସୁଛେ, ସେ ଫେଜ୍ରେ ଲୋକ୍ ଡାଉଟ୍ରେ ରହିଯାଉଛନ୍ ଯେ ଆମର୍ଟା ଏନ୍ତା ହେଇଛେ ଆର୍ ଆମେ ଏଇଟା କେବେ ପଇସା ପାଇମୁ ବୋଲିକିରି କନଫ୍ୟୁଜ୍ରେ ପଡ଼ିଯାଉଛନ୍। ମୁଇଁ ଦେଖେଇ ଦଉଛେଁ। ଏଇ ପ୍ରକାର ଯେତେବେଲେ ପେଜ୍ଟା ଖୋଲି ଯାଉଛେ, ଏଇ ପ୍ରକାର ଯେତେବେଲେ ପେଜ୍ଟା ଖୋଲି ଯାଉଛେ, eKYC ସ୍ଥିତି କମ୍ପ୍ଲିଟ୍, eKYC ପ୍ରକାର OTPରେ କରାହେଇଛି, ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍, ପେମେଣ୍ଟ ସ୍ଥିତି ନେଇ ଆସବାର୍ ତାର ପେମେଣ୍ଟ, ବୁଝିହେଲା? ତ ଦେଖ, ସମସ୍ତେ ଘବରେଇ ଯାଉଛନ୍। କାରଣ ଘବରେଇ ଯିବାର ବହୁତ କାରଣ ଅଛି। ଯେନ୍ ମାନେ ସେପ୍ଟେମ୍ବର ମାନେ 9, 10, 11, 12, 13, 14, 15 ତାରିଖ ଭିତରେ କରିଥିଲେ, ପହିଲା କିସ୍ତି ପଲେଇଗଲା, 2 ନମ୍ବର କିସ୍ତି ପଲେଇଗଲା, ଏଇଟା 3 ନମ୍ବର କିସ୍ତି। ତ ସମଗ୍ର ମନେ ଡାଉଟ୍ ଅଛି ଯେ 3 ନମ୍ବର କିସ୍ତି ଆମକେ ମିଲବା କି ନି ମିଲେ, ଏଇଟା ତ ପ୍ରଶ୍ନ। ତ ଇଟା ଏକା ଇ ବିଷୟରେ ଏକା ମାନେ ଆଲୋଚନା କର୍ମା ଯେ ମିଲବା କି ନି ମିଲେ। ତ ଆର୍ ବି କେତେଟା ମାନେ ପ୍ରୋସେସ୍ ଅଛେ, ସେ ପ୍ରୋସେସ୍ରୁ ମାନେ ଆଲୋଚନା କରିଥିଲେ ଗଲେ ଏଇ ଜିନିଷଟା ଆରାମସେ ବୁଝିପାରିବେ। ହଠାତ୍ କହିଦେଲେ ଜାନି ନି ପାରନ୍, ବୁଝିହେଲା? ତ ଆଲୋଚନା କର୍ମା ଯେ କିଏ କିଏ ପଇସା ନି ପାଇପାରନ୍। 3 ନମ୍ବର ଯେନ୍ ପଇସା ପଡ଼ବା, ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି ଯେନ୍ ପଇସା ପଡ଼ବା, କିଏ କିଏ ନି ପାଇପାରନ୍, ସେ ବିଷୟକେ ନେଇକରି ଆଗ ଆଲୋଚନା କର୍ମା। ତ ଦେଖ, ଯାହାର ଯାହାର ଲିଷ୍ଟ NPCI reject ତାଲିକାରେ ଥିବା, ସେମାନେ ନେଇ ପାଇପାର। ଇ ତାଲିକାରେ ଯାହାର ଯାହାର ନାଁ ଅଛେ, ସେମାନେ ଟୋଟାଲି ପଇସା ନି ଏକା ପାଇପାର, ବୁଝିହେଲା? ତ 2 ନମ୍ବର ପହିଲା ତ ହେଲା, ଇ ତାଲିକାରେ ଥିଲେ ତମର ନାଁ ମାନେ ନି ପାଇପାର। କାରଣ ଯଦି ଆଧାର ସଂଶୋଧନ ବି ଇନେ ଆଧାର ମାନେ DBTଟା ପ୍ରୋବ୍ଲେମ୍ ଥିଲେ ଇ ସାଇଡ଼୍ରେ ଏକା ଆସି। ତ ଯଦି ବି DBT complete କରିଥିବ ବୋଇଲେ ବି 4 ନମ୍ବର ପର୍ଯ୍ୟାୟରେ ମାନେ ପାଇପାରବ, ବୁଝିଗଲା? ପ୍ରଥମ କିସ୍ତିର 4 ନମ୍ବର ପର୍ଯ୍ୟାୟରେ ତୁମେ ବୋଲେ 4 ନମ୍ବର ବେଲେ ଯେତେବେଲେ ପଇସା ସରକାର ପକାବେ, ସେଇ ଟାଇମ୍ରେ ପାଇପାରବ, ବୁଝିହେଲା? ତ NPCI ବିଫଳ ତାଲିକାରେ ବି ଯଦି ଆପଣଙ୍କର ନାଁଟା ଅଛି ଆର୍ ସଂଶୋଧନ କରିଛ ବି ନେଇ ପାଇପାର, ଓକେ। ତାପରେ ଦେଖିପାରୁଥିବେ, ଯେତେବେଲେ ଆପଣଙ୍କ ନାଁଟା ପ୍ରତ୍ୟାଖ୍ୟାନ ତାଲିକାରେ ଅଛି ବି ତୁମେ ପଇସା ନେଇ ପାଇପାର। କାରଣ ତୁମର ଯେତେଟା ସରକାର ଯେନ୍ 8ଟା କି 9ଟା ରିଜନ୍ ଅଛି, ତୁମେ ଯୋଗ୍ୟ ହେଇଥିଲେ ବି ଯଦି ସେ କୌଣସି ଗୋଟେ କାରଣ ଲାଗି ତୁମକେ ଯଦି ପ୍ରତ୍ୟାଖ୍ୟାନ ତାଲିକାରେ ତୁମ ନାଁଟା ଦିଆ ହେଇଛି, ତାର୍ ମାନେ ପ୍ରତ୍ୟାଖ୍ୟାନ ତାଲିକାରେ ତୁମ ଲିଷ୍ଟରେ ତୁମ ନାଁ ଅଛି, ଆର୍ ଯଦି ତୁମରଟା ସଂଶୋଧନ ବି ହେଇପାରିଛେ, ତ ତୁମେ ଇଥିରେ 3 ନମ୍ବର ଯେତେବେଲେ ପଇସା ପଡ଼ୁଛେ 24 ତାରିଖ, ସେ ସମୟରେ ଆପଣ ପଇସା ନେଇ ପାଇପାରନ୍। କାରଣ ତୁମର ସେଟା ସଂଶୋଧନ କରିଥିଲେ ସେଟା 4 ନମ୍ବର ଯେତେବେଲେ ପଇସା ପଡ଼ବା, ସେ ଟାଇମ୍ରେ ପାଇପାରିବେ, ଇଥର ନେଇ ପଇସା ପାଇପାରନ୍, ବୁଝିହେଲା? ତ ସମସ୍ତଙ୍କର ଡାଉଟ୍ର ଏଇଟା କ୍ୱେଶ୍ଚନ୍ ଯେ ଆମରଟା eKYC ସ୍ଥିତି ଯଦି କମ୍ପ୍ଲିଟ୍ ଅଛେ, eKYC ପ୍ରକାର ଯଦି OTP ବତଉଛେ କି ଇନେ ଅଣ୍ଡର ପ୍ରୋସେସ୍ ଲେଖା ହେଇଛେ କି ବାୟୋମେଟ୍ରିକ୍ ଲେଖା ହେଇଛେ କି ଅଣ୍ଡର ମାନେ ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ଲେଖା ହେଇଛେ, ପେମେଣ୍ଟ ସ୍ଥିତି ନେଇ ଆସବାର୍ ପେମେଣ୍ଟ, ତ ସମସ୍ତଙ୍କର ମନେ ଡାଉଟ୍ ଅଛେ ଯେ ଆମେ ପଇସା ପାଇମୁ କି ନି ପାଇପାରୁନ୍ ବୋଲି। ହଁ, ସମସ୍ତେ ପାଇବ। ଏନ୍ତା ହେଇଥିଲେ ବି ପଇସା ସମସ୍ତେ ପାଇବ। ହେଲେ ଯେତେବେଲେ ପହଲା କିସ୍ତି ପଡ଼ଲା, ତୁମେ ପାଇବାର୍ କଥା, 2 ନମ୍ବର କିସ୍ତି ପଡ଼ଲା, ସେତେବେଲେ ପାଇବାର୍ କଥା। ଏଇଟା 3 ନମ୍ବର କିସ୍ତି ପଡ଼ୁଛେ, ସେଥିର୍ଲାଗି ତୁମର ମନେ ଡାଉଟ୍ ଅଛେ ଯେ ଆମେ ପଇସା ପାଇପାରମୁ କି ନାଇଁ ବୋଲି। ଏଇଟା ତ କ୍ୱେଶ୍ଚନ୍। ତ ଦେଖ, ଏନ୍ତା ସମସ୍ତଙ୍କର ରହୁଛେ। କାରଣ ଯେତେବେଲେ ଆମର ଓଡ଼ିଶା ସରକାର ଆନାଉନ୍ସ କରିଥିଲେ ଯେ ବିନା OTPରେ, ବିନା ମୋବାଇଲ ନମ୍ବରରେ ବି ଭେରିଫିକେସନ୍ କରାଯାଉ ବୋଲି, ସେ ସମୟରେ କାଣା ହେଇଛେ, OTP ବେସ୍ ନି ଥାଇ। ତାର୍ ମାନେ OTP ଯାହା ଯାହାର OTP ବେସ୍ ନି ଥାଇ, ସେମାନଙ୍କଟା ବି ଏପ୍ରୁଭ୍ ହେଲା। ଆର୍ ଯିଏ ଯିଏ ଫିଙ୍ଗର ଦେଇଛନ୍, ମୋବାଇଲ ନମ୍ବରକେ OTP ଆସିଯାଇଛି, ସେମାନଙ୍କଟା OTP ବେସ୍ ହେଇପାରିଥିଲା, ବୁଝିହେଲା? ତ ଏଥିରେ କିଛି ସମସ୍ୟା ନେଇନ। ପଇସାଟା ତୁମରଟା OTP ଇନେ ଲେଖିଥିଲେ ଗଲା ପାଇବେ, ଆର୍ OTP ନି ଲେଖିଥିଲେ ଗଲା ପାଇବେ। ଡାଉଟ୍ କ୍ଲିଅର୍? ତ ମେନ୍ ମୁଦ୍ଦା ଏଇଟା ଯେ ଦେଖ, ସରକାର 20 ଲାଖ ଲୋକ କେନ ପଇସା ପକାବେ, ବୁଝିହେଲା? 20 ଲାଖ ଲୋକ କେନ ପଇସା ପକାବେ। ସେଥିର୍ ଭିତରୁ କେତେ ଲୋକ ରିଜେକ୍ଟ ସଂଶୋଧନ କରିଛନ୍, କେତେ ଲୋକ NPCIର ମାନେ ତାଲିକା ସଂଶୋଧନ କରିଛନ୍, ଆର୍ ବି ଲାଖ ଲାଖ ଲୋକ ଏକ୍ସଟ୍ରା ରହିଯାଉଛନ୍।
ତ ଦେଖ୍ମା ବୋଇଲେ ଇନେ କିଏ ପଇସା ପାଇବା? ଯଦି 60 ଲାଖ ଅଛନ୍, 60 ଲାଖ ଲୋକ ଅଛନ୍, ଆରୁ ସେମାନଙ୍କନୁ ଯଦି 20 ଲାଖ ଲୋକକେ ଯଦି ପଇସା ମିଲ୍ବା, ଆର୍ ବାକି 40 ଲାଖ ଲୋକ ରହିଲେନ, ସେମାନକେ ଫେର୍ ଆଶା ରଖିଛନ୍ ସେମାନେ ଯେ 4 ନମ୍ବର କିସ୍ତିରେ ପାଇବେ ବୋଲି। ହେଲେ ଆପଣ ଜାନିଛନ୍ କାଁ ଯେ ସେ ଲିଷ୍ଟରେ ଆପଣ ଅଛନ୍ ବୋଲି, 20 ଲାଖ ଭିତରେ ଆପଣ ଅଛନ୍ ବୋଲି ଆପଣ ଜାନିଛନ୍? ଆପଣଙ୍କୁ ଯଦି ଲକ୍ ଠିକ୍ ଥିବା, କାଗଜପତ୍ର ଓକେ ଅଛେ ବୋଲି ଜାନୁନ୍। ଖାଲି DBT ଯାହାର ପ୍ରୋବ୍ଲେମ୍ ଅଛେ, ଯେନ୍ NPCI ତାଲିକାରେ, ସେଟା ଟିକେ ଖାଲି ସଂଶୋଧନ କରୁନ୍। ଆର୍ ଯିଏ ଯିଏ ରିଜେକ୍ଟ ଲିଷ୍ଟରେ ଯାହାର ନାଁ ଅଛି, ସେମାନେ ଖାଲି ସେଟା ଟିକେ ସଂଶୋଧନ କରୁନ୍। ହେଲେ ଯାହା ମାନେ ଏଇଟା ଯେନ୍ କହିନି, 60 ଲାଖ ଲୋକରୁ 20 ଲାଖ ଲୋକେ ଦିଆହେବା। ତ ଯାହାର ଲକ୍ ଠିକ୍ ଥିବା, ସେ ପାଇପାରବା। ଆରୁ ଧୀରେ ଧୀରେ 5 ନମ୍ବର ଯେତେବେଲେ ପକାବେ, 6 ନମ୍ବର ପକାବେ, ସେ ଟାଇମ୍ରେ ସବୁ ସମ୍ଭବ ହେଇପାରବା। ବଟ୍ ଏବେ ଯେତେବେଲେ 24 ତାରିଖ ପଇସା ପଡ଼ବା, ଯେତେବେଲେ 24 ତାରିଖ ପଇସା ପଡ଼ବା, 60 ଲାଖରୁ 20 ଲାଖ ଲୋକକେ ପଇସା ମିଲ୍ବା। ତ ସେ ଯଦି ଲିଷ୍ଟରେ ଆପଣଙ୍କର ନାଁ ଅଛି ବୋଲେ ଆପଣ ପାଇପାରବେ ଏକା। ସେ 20 ଲାଖ ଭିତରେ ଯଦି ଆପଣଙ୍କର ନାଁ ନିନ ବୋଇଲେ ଆପଣ ଫେର୍ ଆପଣଙ୍କୁ ୱେଟିଂ କରବାକେ ପଡ଼ବା। ଏଇଟା ନେଇ ଯେ ଆମେ ନି ପାଉଁ ବୋଲି, ପଇସା ପାଇବ। ମାଗି ଏଇଟା ନୂଆ ସରକାର ତ ବୋଲେ ସବୁ ସିଷ୍ଟମ୍ରେ ଟିକେ ମେଣ୍ଟେନ୍ ନି କରିପାରୁଛନ୍, ଆରୁ ଆର୍ ଗୁଟେ ପର୍ଯ୍ୟାୟ, ଆର୍ ଗୁଟେ ପର୍ଯ୍ୟାୟ ବୋଲି ବଢ଼ାତେ ଯାଉଛନ୍। ହେଲେ ଆକ୍ଚୁଆଲିରେ ପାରେକେ ସବୁ ପାଇବାର୍ କଥା। ଯେହେତୁ 2 ମାସ, 3 ମାସ, 4 ମାସ ଗୁଟେ ଯୋଜନାକେ ଯଦି ଆଲୋଚନା କର୍ମା ବୋଲେ ତ ସବୁ କିଛି ସିଷ୍ଟମ୍ ଓକେ କରବାର୍ କଥା। ତ ଏନ୍ତା ବି କରିଦଉଛନ୍। ଆଗ ପହିଲେ ଯେ ଅଙ୍ଗନବାଡ଼ି ନି ପାଏ ବୋଲି, ଏବେ ବୋଲୁଛନ୍ ଯେ ଅଙ୍ଗନବାଡ଼ି ପାଇବା ବୋଲି। ତ ଦିନକେ ଦିନ ନୂଆ ନୂଆ ସିଷ୍ଟମ୍ ମାନେ ଲାଗୁ କରୁଛନ୍, ନୂଆ ନୂଆ ରୁଲ୍ସ। ତ ଆପଣମାନେ ବି ଇ ପ୍ରକାର ଥିଲେ ସମସ୍ତେ ପାଇପାରିବେ। ବୁଝିହେଲା? Doubt clear? ତ ଭିଡ଼ିଓଟା ଯଦି ହେଲ୍ପଫୁଲ୍ ହେଇଥିବା, ନିହାତି ଭାବେ ସପୋର୍ଟ କରିବେ, ଲାଇକ୍ଟେ କରିବେ, କମେଣ୍ଟ କରିବେ। ଆର୍ ଯେନ୍ ଆଜ୍ଞା ମାନେ ସବସ୍କ୍ରାଇବ୍ ନି କରି, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। କାରଣ ମୁଁ ଯେତେବେଲେ ଅଲଗା ଭିଡ଼ିଓ ବନାମି, ଇ ପ୍ରକାର ଭିଡ଼ିଓ ଏକା ବନାମି, ଯେନ୍ତା ଆପଣଙ୍କୁ ଭଲ ଲାଗ୍ବା, ତ ପହଲା ଦେଖିପାରିବେ। ସେଥିର୍ଲାଗି ଏକା ସବସ୍କ୍ରାଇବ୍ କରିଥିବେ। ଓକେ।